ଯୁବବର୍ଗଙ୍କୁ ଦେଇଥିବା କଥା ରଖିଲେ ମୁଖ୍ୟମନ୍ତ୍ରୀ। 500 ଦିନ ଭିତରେ ବାଣ୍ଟିଲେ 37,000 ନିଯୁକ୍ତି। ଆଗାମୀ 2 ବର୍ଷରେ ମିଳିବ 65,000 ଚାକିରି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ଦ୍ୱାଦଶ ନିଯୁକ୍ତି ମେଳା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2025 ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ 12ଟି ବିଭାଗରେ ନବନିଯୁକ୍ତି ପାଇଥିବା 7293 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ପୂର୍ବ ସରକାରରେ ଏତିକି କମ୍ ଦିନରେ ଏଭଳି ନିଯୁକ୍ତି ଦିଆଯାଇ ନଥିବା ବେଳେ ମାତ୍ର 17 ମାସ ମଧ୍ୟରେ 12ଟି ନିଯୁକ୍ତି ମେଳା ଜରିଆରେ ମୋଟ 37,325 ଜଣଙ୍କୁ ଚାକିରି ଦେଇଛନ୍ତି ମୋହନ ସରକାର। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଖାଲି ପଡ଼ିଥିବା ପଦ ଏବଂ ଖାଲି ହେଉଥିବା ପଦବୀ ପୂରା କରୁଛନ୍ତି। ବିଭିନ୍ନ ବିଭାଗକୁ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ଆମ ଦେଶରେ 4ରୁ କମ୍ ପ୍ରତିଶତ ପିଲା ସରକାରୀ ଚାକିରି କରିବାର ସୁଯୋଗ ପାଇଛନ୍ତି। ତେଣୁ ଆମ ସରକାର ଶିଳ୍ପାୟନ ମାଧ୍ୟମରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ସହ ବିଜେଡି ସରକାରକୁ ଟାର୍ଗେଟ କରି ମୋହନ କହିଥିଲେ ଯେ ପୂର୍ବ ସରକାରରେ ଓଡ଼ିଶାରେ ସବୁ ଥାଇ ମଧ୍ୟ ଶିଳ୍ପାୟନ ହୋଇପାରିନଥିଲା। କିନ୍ତୁ ଆମ ସରକାର ଆସିବା ପରେ 2 ଲକ୍ଷ କୋଟି ଟଙ୍କାର ଶିଳ୍ପ ପାଇଁ ଏମ୍ଓୟୁ କରିଛନ୍ତି। ଏହାଦ୍ୱାରା 1.5 ଲକ୍ଷ ଲୋକଙ୍କୁ ରୋଜଗାର ମିଳିପାରିବ ବୋଲି ଆଶା କରାଯାଉଛି। ସେହିଭଳି ନବନିଯୁକ୍ତଙ୍କୁ ଉପଦେଶ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣମାନଙ୍କର ଏକ ନୂଆ ଯାତ୍ରା ଆରମ୍ଭ ହୋଇଛି। ଆପଣମାନଙ୍କୁ ବ୍ୟକ୍ତିଗତ ଭାବେ ଆର୍ଥିକ ସୁରକ୍ଷା ମିଳିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ସାଧୁତାପୂର୍ଣ୍ଣ ପ୍ରକ୍ରିୟାରେ ଚାକିରି ପାଇଥିବାରୁ ନିଜ କର୍ତ୍ତବ୍ୟ ପଥରେ ସାଧୁତା ଓ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ ଏବଂ ଦୁର୍ନୀତିକୁ ବିଷ ମନେକରି ତାଠାରୁ ଦୂରରେ ରହିବାକୁ ହେବ। ତେବେ ଏହି ନିଯୁକ୍ତି ମେଳାରେ ନିଯୁକ୍ତି ପାଇଥିବା ପ୍ରମୁଖ ବିଭାଗଗୁଡ଼ିକ ମଧ୍ୟରେ 1979 ଜଣ କନେଷ୍ଟବଳ ଓ 386 ଜଣ ଡ୍ରାଇଭର ରହିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 1913 ଜଣ ସ୍ନାତକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ 241 ଜଣ ପିଜିଟି ଅଛନ୍ତି। ସେହିଭଳି ଜଙ୍ଗଲ ଓ ପରିବେଶ ବିଭାଗର 1504 ଜଣ ଫରେଷ୍ଟ ଗାର୍ଡ ଓ 246 ଜଣ ଫରେଷ୍ଟର ଅଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 24 ଜଣ ସହକାରୀ ମତ୍ସ୍ୟ ଅଧିକାରୀ ଏବଂ 648 ଜଣ ପ୍ରାଣୀଧନ ନିରୀକ୍ଷକ ଅଛନ୍ତି। ଏହା ସହିତ ଆଡଭୋକେଟ୍ ଜେନେରାଲ ଅଫିସ ପାଇଁ ପ୍ରଥମ ଥର ପାଇଁ ନିୟମିତ ନିଯୁକ୍ତି ପ୍ରକ୍ରିୟାରେ 40 ଜଣ ଷ୍ଟେନୋଗ୍ରାଫର ନିଯୁକ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।